ବହୁତ ଖୁସି ଅଛି। ମୁଁ ଡିଏନ୍ଏ 4 ବର୍ଷ ପରେ ମୋ ହାତକୁ ଆସିଛି। ଆପଣ ଦେଖିବେ, ବହୁତ 4 ଇୟର୍ସ ହେଲା ମୁଁ କେଉଁ ଟାଇପ୍ର ନିର୍ଯାତନା ସହୁଥିଲି, ସୋସାଇଟିକୁ ଫେସ୍ କରୁଥିଲି। ଆଜି ମୁଁ ମୁଣ୍ଡ ଟେକିକି ଚାଲିପାରୁଛି। ଏଗେନ୍ ତାଙ୍କ ଫ୍ୟାମିଲି ସବୁ ଜିନିଷ ଜାଣିକି ବି ଇଗ୍ନୋର କରି ଚାଲିଥିଲେ, କେସ୍ଟା ଦବେଇ ଦବେଇ ଚାଲିଥିଲେ। ମୋର ଟ୍ରାଏଲ୍ ମୋଡ଼କୁ ବି ଯାଇପାରୁନଥିଲା। ଦେନ୍ ଡିଭି ଆକ୍ଟ ବି ଫାଇଲ୍ କରିଥିଲି। ସବୁ ଜାଗାରେ ଆଙ୍କାଣେ ଉପର ଲେଭେଲରେ ବି ପଇସା ପତ୍ର ଫୋପାଡ଼ିକି କେସ୍ଟାକୁ ପୁରା ଟୋଟାଲି ଦବେଇକି ରଖିଥିଲେ। ଯେହେତୁ ଏସ୍ପି ସାର୍, ଏଗେନ୍ ମୁଁ ଧାରଣାକୁ ଆସିଲି। ଘରେ ବସିକି ଆପଣ ଧାରଣା ପାଇଲେ, ଆପଣ ଧାରଣାରେ ପାଇବେ ବୋଲି କହୁଥିଲେ, ବଟ୍ ସମସ୍ତେ ଘରେ ବସି ପାଇଯିବେ ବୋଲି କହିଲେ। ବଟ୍ ଏମାନେ ସମସ୍ତେ ରୁମର କ୍ରିଏଟ୍ କରୁଥିଲେ ମୋ ନାଁରେ, ବହୁତ ରଙ୍ଗ ଇନଫର୍ମେସନ୍ ସମସ୍ତଙ୍କୁ କହିକି ବହୁତ ଲୋକଙ୍କ ସହିତ ଯୋଡ଼ିକି ଇଆଡ଼େ ସିଆଡ଼େ କଥା କହୁଥିଲେ। ଦେନ୍ ପିଲାଟାକୁ ବି ବହୁତ ବ୍ୟାଡ୍ ନଜରରେ ମୋତେ ଦେଖାଉଥିଲେ ସବୁ ସମସ୍ତଙ୍କୁ ଦେଖେଇକି। ବଟ୍ ଆଜି ମୁଁ ପ୍ରୁଭ୍ କରିପାରିଲି। ତାଙ୍କ ଦିନେଶର ମାଆକୁ ବି ମୁଁ ଯେଉଁ ଆଗରୁ କହୁଥିଲେ ଡିଏନ୍ଏ ଆଣେ, ଡିଏନ୍ଏ ଆଣେ, ମୁଁ ବି ଡିଏନ୍ଏ ଆଣିଲି। ଆଜ୍ଞା, ମୋତେ ଘରକୁ ପ୍ରବେଶ କରେଇବେ କି? ମୋ ଛୁଆକୁ ନିଜର କରିବେ କି? ଦିନେଶ ବି ଆପଣ ଦେଖୁଥିବେ କି ଥାଉ ବଡ଼ବଜାର ଥାନା ପାଖକୁ ଆସିଥିଲେ, ଦୌଡ଼ି ଦୌଡ଼ି କହୁଥିଲେ କି ଯଦି ସେ ମୋ ଛୁଆଟା ହେଇଥିବ, ମୁଁ ତାକୁ ଅପନେଇବି ବୋଲିକି। ଆଜି ମୋର ଡିଏନ୍ଏ ରିପୋର୍ଟ ଆସିଛି। ଆପଣ ଦେଖୁଥିବେ, ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଲେ କି ପୁରା ଡିକ୍ଲେୟାର ହେଇଯାଇଛି। ଆଉ ଡିଏନ୍ଏ
ଜାଣି ଶୁଣିକି ଏମିତି କହୁଥିଲେ କି?
ହଁ ଆଜ୍ଞା, ଦିନେଶ ଏଟାକୁ ଇଗ୍ନୋର କରୁଥିଲେ because ତାଙ୍କେ ମୋତେ ମୋ ସାଙ୍ଗରେ ଖେଳିଛନ୍ତି। ଆପଣ ଦେଖୁଥିବେ, ଫଲ୍ସ ପ୍ରମିସ୍ ଦେଇକି ଏ ଜିନିଷ କଲେ, ଯାହା ଫଳରେ ତାଙ୍କେ ଯାଇଥିଲେ ରେପ୍ କେସ୍ରେ। ଖାଲି ଖାଲିରେ ଆଜ୍ଞା କିଏ କାହାକୁ ରେପ୍ କେସ୍
ଆଗକୁ ଆଇନଗତ ଲଢ଼େଇ କ'ଣ ହବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ମୁଁ ଖାଲି ନିବେଦନ କରୁଛି ମାନ୍ୟବର କୋର୍ଟକୁ ଆଉ ପାଣ୍ଡିଆନ ସାରଙ୍କୁ ଆଉ ନବୀନ ପଟ୍ଟନାୟକ ସାରଙ୍କୁ, ମୋର କେସ୍ଟା କେମିତି ଜଲ୍ଦି ହଁ ଫੈସଲା ହୋଇଯାଉ, କାରଣ ମୋର ଟ୍ରାଏଲ୍ ମୋଡ଼କୁ ବି ଯାଇପାରୁନଥିଲା। ଡିଭି ଆକ୍ଟରେ ବି ମୋର ସବୁ ରାଇଟ୍ସ ଅଛି, ବଟ୍ ସବୁ ରାଇଟ୍ସକୁ ବନ୍ଦ କରି ରଖିଦେଇଥିଲେ, ଦବେଇକି ରଖିଦେଇଥିଲେ। ଆଜି ମୁଁ ପାଇଛି ମୋର ଡିଏନ୍ଏ। ଆଜ୍ଞା, ସବୁ କେସ୍ ମୁଁ ହାରିଛି, ବଟ୍ ମୁଁ ଜାଣିଥିଲି କି ଡିଏନ୍ଏ ମୋର ପଜିଟିଭ୍ ଅଛି। ଆଉ ସେଇ ଜାଗାରେ ସବୁ ଜିନିଷ ଦବେଇକି ରଖିଥିଲେ, ତା ଫଳରେ ତାଙ୍କ ଦାଣ୍ଡକୁ ମୁଁ ଆସିଥିଲି। ଆପଣ
ପୂର୍ବରୁ।